ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ଆପଣମାନେ ଭଲ ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ବି ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ପହଞ୍ଚି ପାରିବ। ମୋ ତଣ୍ଟି ବସିଯାକୁ ମୁଁ ବି କିଛି କଥା ବି କହିପାରୁନି। ଚାଲନ୍ତୁ, ଆଜି ଭାବୁଥିବେ ମୁଁ ସଜବାଜ କ'ଣ ପାଇଁ ହେଇଛି। ଚାଲନ୍ତୁ, ଆଜି ସକାଳେ ଭିଡ଼ିଓ କରିନି, ଏଠି ଇନଷ୍ଟାଗ୍ରାମରେ ରହିଯାଇଥିଲି, କରିନି। ଆପଣ ଭାବୁଥିବେ କୁଆଡ଼େ କୁଆଡ଼େ ଯିବିନି। ଆଜି ଟିକେ ବି ଇନଷ୍ଟାଗ୍ରାମ ରିଲ୍ସ କରିବାର ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରିବା। ଆଜି ଜଣେ ଆମ ଗାଁରୁ ଜଣେ ଫୋନ୍ କରିଥିଲେ, ତାଙ୍କ ନାଁ ପମର। ସିଏ ଆମ ପଡ଼ିଶା ଘର। ସେ ବହୁତ ଭଲ, ଆମ ସାଙ୍ଗ ହେଇକି ଚଳୁ। ସିଏ ଝିଆରୀ ହେବ, ମୁଁ ତା ମାଉସୀ ହେବି। ହେଲେ କ'ଣ, ଆମ ସାଙ୍ଗ ହେଇକି ଚଳୁ। ଗାଁର କଥା ମନେ ପଡ଼ିଲା, ବହୁତ ଭଲ ଲାଗୁଛି ନା। ଆଉ ସବୁ ସାଙ୍ଗସାଥି, ସେ ଗୁଡ଼ିଆ ଘର ନାତୁଣୀ ବୋହୂମାନେ, ଆଉ ଜଣେ ମୀରା ବୋହୂ ବୋଲି ସିଏ ବି ଜଣେ। ତାଙ୍କ ଘରେ ତ କହିବାକୁ ଗଲେ ମୁଁ ଆଗରୁ ସାନ ମାମୁଁ ଥିଲି। ଆଉ ଏଇନୁ ଏଲେ ଫୋନ୍ କରିଥିଲେ, କହିଲେ ତମ ଭିଡ଼ିଓ ବହୁତ ଭଲ ଲାଗୁଛି। ମୁଁ କହିଲି ହଉ ହଉ, ଦେଖ ମୋ ଚ୍ୟାନେଲକୁ ସମସ୍ତଙ୍କୁ କହିଦିଅ, ମୋ ଚ୍ୟାନେଲ ଯିଏ ବି ମୁଁ ନୂଆ ଅଛି, ସମସ୍ତେ ସବସ୍କ୍ରାଇବ୍ କରିବେ, ହେଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ବନେଇବା। ଆଜି କିଛି ଭିଡ଼ିଓ ପୋଷ୍ଟ ହେଇନି, ଯାହା କହିଲେ ହେବ। ଆଉ କ'ଣ ରହୁଛ? ପିଆଜ। ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତେ ଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ରାତିରେ ହଉନି ନିଦ। ଦେଖନ୍ତୁ, କ'ଣ ଖାଉଛ? କୋବି ତରକାରୀ ଭାତ। ମାନେ ଖାଇବା ଆସ। ରୁଦ୍ର ଆଉ ଖୁଡ଼ି ନଉଛନ୍ତି ନା। ଆଉ ମତେ ଦେଖା ଦେଖିଲେ କ'ଣ ହେଇଯାଉଛି? ଏ ମାଲୋ, ଏ ମଝିଆଣି ମା ହେଲେ ଦେଖେ, ମନକୁ ମନ କେମିତି କ୍ୟାମେରା ଇଏ ହେଇଗଲା ନା। ହଁ, ଆମ ପିଜୁଳି ଗଛ। ଇଏ କ'ଣ ପାଠ ପଢ଼ି ବହୁତ ହେଇଗଲା। ଆଉ ମା, ମା କ'ଣ କହ?
କଣ କହିବି?
ପମରକୁ କ'ଣ ଟିକେ କହିଦେଲା ଏଇ ଭିଡ଼ିଓରେ। ପମରକୁ କ'ଣ ଭିଡ଼ିଓ କହିଦେଲା।
ହ୍ୟାଲୋ ଝିଅ।
ହଁ।
ଏ ତମର।
ପମର, ତମର ନୁହଁ।
ତମର କି ଆମର ଯେ?
କ'ଣ ଆମର ନା ପମର? ପମର।
ତମର।
ହଁ।
ତମର, ଏ ତମର।
ସଜନା ଛୁଇଁ ତମର।
ଆଲୋ, ସଜନା ଛୁଇଁ ତୋର।
ହଁ।
କଣ କହୁଛୁ?
ହଁ। ଆଉ ମା ପମରକୁ ବହୁତ ଭଲ ପାଆନ୍ତି। ପମର, ତୁ ସିନା ଟିକେ ମନେ ପକଉନଥିବୁ ଲୋ, ଆଉ ମା କିନ୍ତୁ ସଦାବେଳେ ତତେ ମନେ ପକଉଛନ୍ତି।
ଆଲୋ, ତୁ ମତେ ମନେ ପକଉନୁ, ମୁଁ ତୋତେ ମନେ ପକଉଛି। ଏ ତମର କି ଆମର ଯେ? ତୋ ସଜନା ଛୁଇଁ କାହାର? କାହିଁ ତ ସିଏ କିଛି କହୁନି।
ସିଏ କିଛି କ'ଣ କହିବ କହନ୍ତା ନା, ସେ ଦେଖିବ ଭିଡ଼ିଓଟାକୁ।
ଦେଖିବ।
ହଁ, ହଉ, ସେତିକି ହେଇଥିବ। ଖାଲି ହସି ହସି ପମରଟି ମରିବ, ଆଉ କିଛି ନାହିଁ। ହସିବ ହେଁ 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 ହେଇକି ଡାକୁଥିଲା ଗୋପାଳ ପ୍ରସାଦ ଯିବା ପାଇଁ। କହୁଛି ରଜକୁ ଗୋପାଳ ପ୍ରସାଦ ଆଉ କୁଆଡ଼େ ବାଘୁଆବାଲି ବବିନାର ଗାଁ ଆଡ଼େ ବହୁତ ବଢ଼ିଆ ଜାଗା। ଆମେ ବି ଯାଇଥିଲୁ ଗୋପାଳ ପ୍ରସାଦ, ଭଲ ଜାଗା ଥିଲା। ମୋତେ କହୁଛି ରଜକୁ ଆସୁନ। ମୁଁ କହିଲି ହଁ, ରଜକୁ ଯାଉଛି ଆଉ। ହଁ, ହଉ, ମୁଁ ଇନଷ୍ଟାଗ୍ରାମ ରିଲ୍ସ କରିଲା ପରେ ଫୋନ୍ କରିବି।
ଆଉ ସେ କୁଆଗଲା?
କିଏ?
ସୁନିଆ।
ଏ ଆଉ ମଝି ଆଣିବା। ଆଉ ସମସ୍ତେ ଆପଣମାନେ ଦୌଡ଼ା ଭାତ ଖାଇସାରିଲେଣି। ମୁଁ ବି ଦୌଡ଼ା ଭାତ ଖାଇକି ସଜବାଜ ହେଇକି ବସିଛି ଭିଡ଼ିଓ ବନେଇବି ବୋଲି। ଟିକି ଆସିଲା। ମୁହଁ କାଇଁ ନୁଚେଇବା? ରାତିରେ ହଉନି ନିଦ,